ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ପ୍ରତ୍ୟେକ ଭାଇ ଭଉଣୀ ଖ୍ରୀଷ୍ଟରେ ରକ୍ତରେ କ୍ରୀତ ମଣ୍ଡଳୀକୁ ମୋର ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଜ୍ଞାପନ କରୁଛି। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଜଗତକୁ ଯଦି ଆମେ ଦୃଷ୍ଟିପାତ କରିବା, ନିରୀକ୍ଷଣ କରିବା, ତାହେଲେ ତନ୍ନ ତନ୍ନ କରି ଜାଣିପାରୁଅଛୁ ଏ ଜଗତ ଯେଉଁ ଗତିରେ ଚାଲୁଛି, ଏ ଜଗତ କେଉଁ ସ୍ୱଭାବରେ ଚାଲୁଛି, ଯେଉଁ ଚରିତ୍ରରେ ଚାଲୁଛି। ଆଜି ପ୍ରେସଙ୍କର ଲୋକମାନେ ଏ ଜଗତର ପାଦକୁ ଦେଇକି ଏ ଜଗତର ଗତିକୁ, ଏଇ ଜଗତର ସ୍ୱଭାବ ଚରିତ୍ରକୁ ଲୋକ ଦେଖିକି ସେମାନେ ମଧ୍ୟ ଚାଲୁଅଛନ୍ତି। ଜଗତ ଯେମିତି, ସେ ପ୍ରକାର ଜଗତ ପରିକି ଲୋକମାନେ ତାପରି ହେବା ପାଇଁ, ତାପରି ରହିବା ପାଇଁ ପସନ୍ଦ କରନ୍ତି, ଇଚ୍ଛା କରୁଛନ୍ତି। ଆଉ ଏଇ ବିଷୟରେ ବାକ୍ୟ କ'ଣ କୁହେ? ଏଣୁ ଆସୁ, ଆପଣମାନଙ୍କ ନିକଟରେ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। ଆଉ ବର୍ତ୍ତମାନ ଜଗତର ଅନୁରୂପୀ ହେବାର ଅର୍ଥ ବାଇବେଲ କ'ଣ କୁହେ? ପ୍ରଭୁଙ୍କ ନାମ ଧନ୍ୟ। ଆଜି ଦେଖୁ, ଯଦି କେବଳ ବିଜାତି ନ, କେବଳ ସ୍ୱଜାତି ମଧ୍ୟ ଏହି ପ୍ରକାର ଜଗତ ସହିତ ଚାଲିବା, ଜଗତର ଅନୁରୂପୀ ହେବା, ଜଗତ ଯାହା ପସନ୍ଦ କରେ ସେସବୁ ବିଷୟ ସହଜାତି ଭିତରେ ମଧ୍ୟ, ଆଜି ମଣ୍ଡଳୀ ଭିତରେ ମଧ୍ୟ ଦେଖିବାକୁ ଆମେ ମିଳେ ପାଇପାରୁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ନାମ ଗୌରବ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଆଜି ଜଗତରେ ମଣ୍ଡଳୀ ଭିତରେ ମଧ୍ୟ ପ୍ରବେଶ କଲାଣି, ମଣ୍ଡଳୀ ଭିତରେ କାମ କରୁଅଛି। ପ୍ରଭୁଙ୍କର ଲୋକମାନଙ୍କ ଜୀବନରେ ସ୍ୱଭାବର ଚରିତ୍ର ଏ ବିଷୟ ଦେଖାଯାଉଛି। ଜଗତ ଯେ ପ୍ରକାର ସେଇ ପ୍ରକାର ହେଉଛନ୍ତି। ମୁଁ କହିବା ପାଇଁ ଚାହେଁ, ବାକ୍ୟରେ ଲେଖାଯାଇଛି ଜଗତର ଅନୁରୂପୀ ହୁଅ ନାହିଁ। କିନ୍ତୁ ଆଜି ଯଦି ଦେଖିବା, ବିଶେଷ କରି ସହଜାତିମାନଙ୍କ ଜୀବନରେ ଜଗତର ଅନୁରୂପୀ ହେବାର ପସନ୍ଦ କରନ୍ତି। ହଁ, ଷ୍ଟାଇଲିଂ ଭାବରେ ଚୁଟିକୁ କାଟିବା, ଷ୍ଟାଇଲିଂ ଭାବରେ ଚୁଟିକୁ ସଜାଇବା, ମେକଅପ୍ କରିହେବା, ଲିପଷ୍ଟିକ୍ ଲଗାଇବା, ଆଖି କଜଳ କରିହେବା, ହଁ, ଶରୀରରେ ଟାଟୁ କରିହେବା, ଫଟା ଟୁଟା ଆର ପାର ଦେଖାଗଲା ପରେ ଡ୍ରେସ୍ ପୋଷାକ ପରିଧାନ କରିବା, ଅନ୍ୟକୁ ଦେଖାଇବା, ପ୍ରଦର୍ଶନ କରିବା, ଆକର୍ଷଣ କରିବା, ପାପରେ ପତିତ କରିବା, ଏହା ବିଶେଷ କରିକି ବିଜାତିମାନଙ୍କ ଠାରୁ ସ୍ୱଜାତିମାନଙ୍କ ଜୀବନରେ ବେଶୀ ଦେଖାଯାଉଛି। ଅର୍ଥାତ୍ ମଣ୍ଡଳୀ ଠାରୁ, ଖ୍ରୀଷ୍ଟାନ ଲୋକମାନଙ୍କ ଜୀବନ ଠାରୁ ବିଶେଷ ଖ୍ରୀଷ୍ଟାନ ଲୋକଙ୍କ ଜୀବନରେ ଏହି ପ୍ରଭାବ ବେଶୀ ପଡ଼ିଅଛି। ଆଉ ଏହି ଷ୍ଟାଇଲର, ଫ୍ୟାସନର, ଏ ଜଗତ ରୂପୀ ଆତ୍ମାର କାମ ସେମାନଙ୍କ ଜୀବନକୁ ନେଇ ଗ୍ରାସ କରିଅଛି, ଧରି ଖାଉଅଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏତେବେଳେ ମୁଁ କହିବା ପାଇଁ ଚାହେଁ, ପ୍ରିୟ ବାକ୍ୟ କୁହେ ଜଗତର ଅନୁରୂପୀ ହୁଅ ନାହିଁ। ଏଣୁ ଦେଖୁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ମୁଁ କହିବା ପାଇଁ ଚାହେଁ। ଏହି ପ୍ରକାର ଲୋକ ଜଣେ ଅଛି, ପ୍ରଭୁଙ୍କ ପଛରେ ଯାଉ ଯାଉ, ପ୍ରଭୁଙ୍କ ସେବା କାମ କରୁ କରୁ, ପ୍ରଭୁଙ୍କ ଠାରେ ଥାଇ ଥାଇ ମଧ୍ୟ ପ୍ରିୟ ଈଶ୍ୱରଙ୍କର ଲୋକମାନେ ଜଗତର ଅନୁରୂପୀ, ଜଗତକୁ ପ୍ରେମ କରି ବସିଲା, ଜଗତକୁ ଧରିକି ବସିଲା, ଜଗତକୁ କ'ଣ ଆଭରିଲା, ଜଗତକୁ ପଟାଳିକି ଧରିଲା। ଏ ପ୍ରକାର ଜୀବନ ବ୍ୟକ୍ତି ଜୀବନ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆଜି ଦେଖନ୍ତୁ, ଖ୍ରୀଷ୍ଟାନ ଲୋକମାନେ ହିଁ ମଧ୍ୟ ତାଙ୍କର ଚୁଟି କାଟିବାର ଷ୍ଟାଇଲ, ତାଙ୍କର ଫ୍ୟାସନ, ତାଙ୍କର ଲିପଷ୍ଟିକ୍ ବାଲି ମାନେ ଅଟନ୍ତି, ଫ୍ୟାସନ ବାଲା ମାନେ ଅଟନ୍ତି, ଡିସ୍କୋ ବାଲା ମାନେ। ଆଜି ଯାତ୍ରା ଘର ବୋଲି ନାହିଁ, ଆଜି ବିବାହ ଘର ବୋଲି ନାହିଁ, ଯେମିତି ଗୋଟେ ବଲିଉଡ ହଲିଉଡର ହିରୋ ହିରୋଇନ ମାନେ ଆର୍ ଗୋଟେ ମେଲୋଡ଼ିରେ ଯେମିତି ପୋଷାକ ଯାକ ପିନ୍ଧନ୍ତି, ଯେମିତି ଫ୍ୟାସନ ଷ୍ଟାଇଲ ମେକଅପ୍ କରନ୍ତି ନା, ସେମାନଙ୍କୁ ଠିକ୍ ସେମାନଙ୍କର ତୁଲ୍ୟ ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କ ଜୀବନ ଯଦି ଦେଖିବା, ସେଇ ପ୍ରକାର ଫ୍ୟାସନ ଷ୍ଟାଇଲରେ ଅଗ୍ରଗତି ଅଟନ୍ତି ଆଉ କହୁଛନ୍ତି ଆମେ ଖ୍ରୀଷ୍ଟିଆନ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଖ୍ରୀଷ୍ଟିଆନ ନୁହନ୍ତି, ଆପଣ ଖ୍ରୀଷ୍ଟିଆନ ବିଜାତିମାନଙ୍କଠୁ ସାତ ଗୁଣ ବିଜାତି ଅଟନ୍ତି। କାରଣ ପ୍ରଭୁଙ୍କ ଯେ ପାଇଁ ସେ ପ୍ରକାର ସ୍ୱଭାବ ଚରିତ୍ର, ସେ ପ୍ରକାର ଗୁଣ ନଥାଏ। କାରଣ ଯେ ପ୍ରଭୁଙ୍କ ପାଇଁ ଜଗତ ସହିତ ଜଗତକୁ କେବେ ପ୍ରେମ କରେ ନାହିଁ, ଆଉ ଜଗତ ସହିତ କେବେ ଚାଲେ ନାହିଁ, ଆଉ ଜଗତର କାର୍ଯ୍ୟ ପ୍ରତି ନିଜ ଜୀବନରେ କେବେ ମଧ୍ୟ ପରିତୃପ୍ତ କରେ ନାହିଁ, ତାହାକୁ କୁହାଯାଏ ଖ୍ରୀଷ୍ଟିଆନ। ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ଗୋଟି ପଦ ପଢ଼ିବା ଯାହା ବାକ୍ୟରେ ଲେଖାଯାଇଅଛି। ଆଉ ଦ୍ୱିତୀୟ ତୀମଥି 4 ଅଧ୍ୟାୟ ତହିଁର 10 ପଦ। କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ ଥେସଲନୀକୀୟକୁ ଯାଇଅଛି। ହଁ, କ୍ରେସ୍କେନସ୍ ଗାଲାତିଆଙ୍କୁ ଓ ତିତସ୍ ଦଲମାତିଆଙ୍କୁ ଯାଇଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଠାରେ ଦେଖିବା ଦିମା ବୋଲି ଜଣେ, ଦିମା ପ୍ରେରିତ ପାଉଲଙ୍କର ଶିକ୍ଷାରେ, ପ୍ରେରିତ ପାଉଲଙ୍କ ପ୍ରଚାର ଶୁଣିକି ଶିକ୍ଷା ପାଇକି ଏ ଦିମା ନେଇକି କ'ଣ ହେଲା? ପ୍ରେରିତ ପାଉଲଙ୍କ ସହିତ ରହିକି ସେବା କାର୍ଯ୍ୟ ନିମନ୍ତେ ସିଦ୍ଧାନ୍ତ କଲାକୁ ଗୋଟେ କ'ଣ ସିଦ୍ଧାନ୍ତ ନେଲା, ଗୋଟେ ଡିସିସନ ନେଲା, ନିଷ୍ପତ୍ତି ଗୋଟେ ନେଲା। ପ୍ରେରିତ ପାଉଲଙ୍କ ସହିତ ଥାଇ ପ୍ରଚାର ଶୁଣିକି କି ପ୍ରେରିତ ପାଉଲଙ୍କ ସହିତ ମୁଁ ଥିବି ଆଉ ୟାଙ୍କ ସହିତ ସେବା କାର୍ଯ୍ୟରେ ଯୁଆଡ଼େ ଗଲେ ମୁଁ ସିଆଡ଼େ ଯିବି ବୋଲି ନିଷ୍ପତ୍ତି ନେଲା। ଆଉ ପ୍ରେରିତ ପାଉଲ ତାହାଙ୍କୁ ସହିତ ସାଙ୍ଗରେ ଧରିକି ସେବା କାର୍ଯ୍ୟରେ ଭୁଲାଇଲେ। ସେବା କାର୍ଯ୍ୟ କରୁ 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 ଏଇ ପ୍ରକାର ଦିମା, କାରଣ ସେବା କାର୍ଯ୍ୟ ଭିତରେ, ସେବା କାର୍ଯ୍ୟ ମଧ୍ୟରେ ଏ ପ୍ରକାର ବେଳେବେଳେ କଠିନ ସମୟ ଆସିବ, ଏ ପ୍ରକାର ଗୋଟିଏ ଦୁଃଖର ସମୟ ଆସିବ, କଷ୍ଟର ସମୟ। ଯେତେବେଳେ ପରିସ୍ଥିତି ଆସିକି ସାମ୍ନାରେ ଛିଡ଼ା ହେବ ନା, ସେତେବେଳେ ଲୋକ ବିଚଳିତ ହେଇଯାଆନ୍ତି। କାହିଁକି ନା ଠିକ୍ ସେମିତି ଯେତେବେଳେ ପ୍ରେରିତ ପାଉଲଙ୍କ ଜୀବନ ମଧ୍ୟ, ପ୍ରେରିତ ପାଉଲଙ୍କ ସହିତ ଏଇ ଦିମା ସେବା କାର୍ଯ୍ୟରେ ଥିଲେ, ପ୍ରଭୁଙ୍କ ସହିତ ଚାଲିଲେ, ଚାଲୁ ଚାଲୁ ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ପ୍ରକାର ଯେତେବେଳେ ସେବା କାର୍ଯ୍ୟରେ କଠିନ ପରିଶ୍ରମ ଆସିଲା, ଅର୍ଥାତ୍ ଦୁଃଖ ଆସିଲା, କଷ୍ଟ ଆସିଲା, ସେବା କାର୍ଯ୍ୟ କରିବାର ଜଟିଳ ପରିସ୍ଥିତି ଉପସ୍ଥିତ ଥିଲା, ସେତେବେଳକୁ ଦିମା କ'ଣ କଲା? ଥେସଲନିକୀୟକୁ ପଳାଇଲେ। ଅର୍ଥାତ୍ ଲେଖାଯାଇଛି, ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛନ୍ତି। ପ୍ରେରିତ ପାଉଲ କହୁଛନ୍ତି, ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରିବା ପାଇଁ ଲାଗିଲା। କାରଣ ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ରାସ୍ତାରେ ଗଲେ ସଂସାରର ପ୍ରେମ ମିଳେ ନାହିଁ, ଏ ଜଗତର ସ୍ନେହ ମିଳେ ନାହିଁ, ଏ ଜଗତର ଶ୍ରଦ୍ଧା ମିଳେ ନାହିଁ, ଏ ଜଗତର ଖୁସି ମିଳେ ନାହିଁ, ଏ ଜଗତର ଆନନ୍ଦକୁ ଆମେ ଅନୁଭବ କରିହେବ ନାହିଁ। ଯେ ପ୍ରଭୁଙ୍କ ପଛରେ ଯାଏ, ଯେ ପ୍ରଭୁଙ୍କ ସହିତ ଚାଲେ ଆଉ ଯେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆପଣା ଜୀବନକୁ ସଜାଡ଼େ, ତାହା ଜୀବନ ମଧ୍ୟରେ ସଂସାର ମଧ୍ୟରେ ନାହିଁ କ'ଣ ଖୁସି ମିଳେ ନାହିଁ, ଆନନ୍ଦ ମିଳେ ନାହିଁ, କିମ୍ବା ଏ ସଂସାର ମଧ୍ୟରେ ଆନନ୍ଦ ବଦଳରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ ମିଳେ। ଆଉ ଯେତେବେଳେ ଏହି ସମସ୍ତ ବିଷୟ ପ୍ରେରିତ ପାଉଲଙ୍କ ସେବା କାର୍ଯ୍ୟ ମଧ୍ୟରେ ଦେଖାଗଲା, ତ ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ଦିମା ଏସବୁ ବିଷୟକୁ ତ୍ୟାଗ କରିକି ସଂସାରକୁ ପ୍ରେମ କରିବାକୁ ବସିଲା। ଆଉ କହିଲା ମୋତେ କ'ଣ ଏ ସଂସାରକୁ ପ୍ରେମ, ପ୍ରେରିତ ପାଉଲ କହୁଛନ୍ତି, ସଂସାରକୁ ପ୍ରେମ କରିକି ଦିମା ମୋତେ ପରିତ୍ୟାଗ କରିକି ଛାଡ଼ିକି ପଳାଇଲା। ପ୍ରିୟକଳ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କର ସେବା କରୁଛନ୍ତି, ପ୍ରକୃତ ପ୍ରଭୁଙ୍କୁ ପାଇଛନ୍ତି, ପ୍ରକୃତରେ ପ୍ରଭୁଙ୍କର ଠାରେ ଅଛନ୍ତି, ପ୍ରଭୁକୁ ପ୍ରକୃତର ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିକି ଚାଲୁଛନ୍ତି, ସେମାନଙ୍କ ପାଇଁ ଏ ଜଗତ ମଧ୍ୟରେ ଖୁସି ନାହିଁ, ଆନନ୍ଦ ନାହିଁ। ଆଉ ସେମାନେ ଏ ଜଗତ ମଧ୍ୟରେ ଆନନ୍ଦ ଖୁସି ପାଇପାରିବେ ନାହିଁ। ଆଉ ଯେଉଁମାନେ ପ୍ରକୃତରେ ଏ ଜଗତ, ଆଉ ସେଇମାନେ ହିଁ କେବଳ ଏ ଜଗତର ଆନନ୍ଦକୁ, ଖୁସିକୁ, ଏ ଜଗତର ଷ୍ଟାଇଲକୁ, ଫ୍ୟାସନକୁ, ଏ ଜଗତର ଏ ସଂସାରକୁ, ସଂସାର ପ୍ରତିଟି ଆନନ୍ଦର ଉପଭୋଗକୁ ନେଇକି ତ୍ୟାଗ କରିବେ ଆଉ ପ୍ରଭୁଙ୍କ ପଛରେ ଚାଲିଯିବେ, ଆଉ ଦୁଃଖ କଷ୍ଟ ଉଠାଇକି ପ୍ରଭୁଙ୍କ ପଛରେ ଚାଲିବା ପାଇଁ ପ୍ରସ୍ତୁତ ହେବେ। ସେଇମାନେ କହିବେ, ଏ ଜଗତର ଫ୍ୟାସନ ମୋତେ ଦରକାର ନାହିଁ, ଏ ଜଗତର ଖୁସି ମୋତେ ଦରକାର ନାହିଁ, ଏ ଜଗତର ଷ୍ଟାଇଲ ମୋତେ ଦରକାର ନାହିଁ, ଏ ଜଗତ ପରି ମୁଁ ହେବି ନାହିଁ, ଏ ଜଗତ ଯେମିତି ଚାଲୁଛି ମୁଁ ସେମିତି ଚାଲିବି ନାହିଁ, ଏ ଜଗତ ଯେଉଁ ପ୍ରକାର ଅଛି ମୁଁ ସେଇ ପ୍ରକାର ହେବି ନାହିଁ ବୋଲି ସେଇମାନେ ଆଗକୁ ବଢ଼ିବେ, ଯେଉଁମାନେ ପ୍ରକୃତ ଭାବରେ ପ୍ରେରିତ ପାଉଲଙ୍କ ଜୀବନ ସେବା କାର୍ଯ୍ୟ ପରି ଆଗକୁ ଅଗ୍ରସର ହେବେ। ଆଉ ଏ ଦିମା ପରି କଷ୍ଟ ଦୁଃଖ, ଜଗତରେ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଦେଇକି ଗତି କରିବାକୁ ପଡ଼ିବ ବୋଲି ସମ୍ପୂର୍ଣ୍ଣ ଭାବରେ ନେଇକି ସେବାକୁ ଛାଡ଼ି ଦେଇ, ପ୍ରେରିତ ପାଉଲଙ୍କୁ ଛାଡ଼ି ଦେଇକି ତ୍ୟାଗ କରିକି ପଳେଇଲେ ଥେସଲନିକ। କାରଣ ଥେସଲନିକ ମଧ୍ୟରେ ନେଇକି ଆନନ୍ଦ ଖୁସି ମିଳୁଥିଲା। ସେଠାରେ ଥେସଲନିକ ମଧ୍ୟରେ ନେଇକି ବିବାହ ଘରେ ମଧ୍ୟ ଯିବାକୁ ସୁଯୋଗ ଥିଲା, ଯାତ୍ରା ଘରେ ଯିବାକୁ ସୁଯୋଗ ଥିଲା, ମେକଅପ୍ ହେବାକୁ ସୁଯୋଗ ଥିଲା, ଷ୍ଟାଇଲ ହେବାର ସୁଯୋଗ ଥିଲା, ଫ୍ୟାସନ ହେବାର ସୁଯୋଗ ଥିବା, ଜଗତ ଯେମିତି ପାଦ ରଖେ ସେ ପ୍ରକାର ପାଦ ରଖିବା ପାଇଁ ସୁଯୋଗ ଥିଲା, ଯାହା କରିବା ପାଇଁ ଇଚ୍ଛା ତାହା କରିବା ପାଇଁ ସୁଯୋଗ ଥିଲା ସେଇଠାରେ ସବୁ। ତେଣୁକରି ପୁନର୍ବାର କ'ଣ ଥେସଲନିକକୁ ଯିବା ପାଇଁ ମନୋନୀତ କଲେ, ମାନେ ସିଦ୍ଧାନ୍ତ ନେଲେ, ନିଷ୍ପତ୍ତି ନେଲେ, ଫେରିଗଲେ। ପ୍ରିୟ ଈଶ୍ୱରଙ୍କର ମୁଁ କହିବା ପାଇଁ ଯାଉଛି, ଏଣୁକରି କହି ଏ ଜଗତ ରୂପେ ହୁଅ ନାହିଁ। ଦିମା ଜଗତକୁ ପ୍ରେମ କଲେ, ସଂସାରକୁ ପ୍ରେମ କଲେ। ଆପଣଙ୍କର ଲୋଟଙ୍କ ସ୍ତ୍ରୀ ପରି ହୁଅନ୍ତୁ ନାହିଁ। ଆପଣ ଯଦି ଈଶ୍ୱରଙ୍କର ମୁଖମଣ୍ଡଳକୁ ଈଶ୍ୱରଙ୍କୁ ଦେଖିକି ଆଗକୁ ସେବା କାର୍ଯ୍ୟରେ ଚାଲୁଛନ୍ତି, ତାହେଲେ ଆଗକୁ ଚାଲନ୍ତୁ। ଆଉ ଲୋଟଙ୍କ ସ୍ତ୍ରୀ ପରିକି ପଛ ବିଷୟକୁ ଅନାନ୍ତୁ ନାହିଁ।
ଯଦି ପଛ ବିଷୟକୁ ଅନାଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଈଶ୍ୱରଙ୍କର ପ୍ରକୃତ ଈଶ୍ୱରଙ୍କ ପାଇନାହାନ୍ତି, ପ୍ରକୃତ ଈଶ୍ୱରଙ୍କ ସେବାରେ ରହିନାହାନ୍ତି, ଆଉ ପ୍ରକୃତ ଭାବରେ ତ୍ୟାଗ ଜୀବନ କାଟିନାହାନ୍ତି, ଆଉ ପ୍ରକୃତ ଭାବରେ ପ୍ରଭୁଙ୍କର ଗୁପ୍ତ ରହସ୍ୟ ପ୍ରେମକୁ ପାଇନାହାନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଏଣୁ ଦିମାଙ୍କ ଏହି ଦିମା ସଂସାରକୁ ଯେ ପ୍ରେମ କଲା, ତାପରି ସ୍ୱଭାବ ଚରିତ୍ର, ତାପରି ଜୀବନ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ପ୍ରଭୁଙ୍କର ଆଜି ଅନେକ ଖ୍ରୀଷ୍ଟାନ ଜୀବନରେ ଏହି ପ୍ରକାର ଦେଖାଯାଉଛି, ସଂସାରକୁ ପ୍ରେମ କରି ବସିଅଛନ୍ତି। ଆଉ ବାକ୍ୟରେ ଲେଖାଯାଏ, ଯେ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ଆଜି ଅନେକ ଖ୍ରୀଷ୍ଟାନ ମାନଙ୍କ ଜୀବନ ମଧ୍ୟରେ, ସ୍ୱଭାବ ଚରିତ୍ର ମଧ୍ୟରେ, ମଣ୍ଡଳୀ ଭିତରେ ଈଶ୍ୱରଙ୍କର ପ୍ରକୃତ ପ୍ରେମ ନଥିବା ସକାଶୁ ନାଇକି ଆଜି ମଣ୍ଡଳୀ, ଆଜି ଖ୍ରୀଷ୍ଟିଆନ ଚରିତ୍ର, ସ୍ୱଭାବ, କାର୍ଯ୍ୟକଳାପରେ ନାଇକି କ'ଣ ଦେଖାଯାଉଛି? ଏ ଜଗତର ପ୍ରେମ ଦେଖାଯାଉଛି, ଜଗତର ବାସନା ଦେଖାଯାଉଛି, ଜଗତର କାମ ଦେଖାଯାଉଛି। ତେଣୁକରି ଆଜି ଲୋକମାନେ ଏ ଜଗତର ଅନୁରୂପୀ ହେବାରେ ଆଉ ପଛକୁ ଦେଖୁନାହାନ୍ତି, ଆଗକୁ ବଢ଼ି ଚାଲୁଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଣୁ ବାକ୍ୟ କୁହେ, ଖ୍ରୀଷ୍ଟାନ ଲୋକ ହେଇଛ ଆପଣ, ପିନ୍ଧିବା ଠାରୁ ତଳିରୁ ମସ୍ତକ ପର୍ଯ୍ୟନ୍ତ କେଉଁ କେଉଁ ବିଷୟରେ ସାବଧାନ ହେବା ଦରକାର, ନିଜେ ଜାଣିବା ଦରକାର। ଆମେ ଏ ଜଗତ ଠାରୁ ଉତ୍ପନ୍ନ ନୁହଁ, ପିତାଙ୍କ ଠାରୁ ଉତ୍ପନ୍ନ ଅଟୁ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମର ତଳିରୁ ମସ୍ତକ ପର୍ଯ୍ୟନ୍ତ ଆମେ କି ପ୍ରକାର କେଉଁ କେଉଁ ବିଷୟ ପରିଧାନ କରୁଛୁ, ଆଉ କ'ଣ ପିନ୍ଧିବା, କ'ଣ ନ ପିନ୍ଧିବା, କ'ଣ ଲଗାଇବା, କ'ଣ ନ ଲଗାଇବା, ଆଉ କେମିତି ପାଦ ରଖିବା, କେଉଁଠି ଯିବା, କେଉଁଠି ନ ଯିବା, କେଉଁ ଜାଗାରେ ଯିବାକୁ ପଡ଼ିବ, କେଉଁ ଜାଗାରେ ଦେଖିବାକୁ ପଡ଼ିବ, କେଉଁ ଜାଗାରେ ଶୁଣିବାକୁ ପଡ଼ିବ, ସେ ସବୁ ବିଷୟରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଅବଶ୍ୟ ଆମେ ଜଗତରେ ଅଛୁ, କିନ୍ତୁ ମନେ ରଖନ୍ତୁ, ବାଇବଲ କୁହେ ଆମେ ଜଗତର ଲୋକ ନୋହୁଁ। ଏଣୁ ଜଗତରେ ଥିଲା ପିରିୟଡ଼ ହିଁ ଜଗତ ଠାରୁ ଏକ ପୃଥକ ଜୀବନ, ପୃଥକ ସ୍ୱଭାବ ଚରିତ୍ର ଆମଠାରୁ ପ୍ରଭୁ ଚାହାନ୍ତି। ଆଉ ଯଦି ହେଇପାରୁନାହିଁ, ଏ ବିଷୟ ଦେଖାଯାଇପାରେ, ତାହେଲେ ମନେ ରଖନ୍ତୁ, ଆପଣ ପ୍ରକୃତ ଈଶ୍ୱରଙ୍କୁ ଗ୍ରହଣ କରିନାହାନ୍ତି। ତାର ଅର୍ଥ ଏପର୍ଯ୍ୟନ୍ତ ଆପଣ ଏ ଜଗତ ସଂସାରର ବନ୍ଧନର ଆବଦ୍ଧରେ ଅଛନ୍ତି। ପ୍ରଭୁ ମହିମା ଗୌରବ ପାଆନ୍ତୁ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଆମେ ଦେଖିଲୁ ଏ ଦିମା ପରି ଜୀବନ ଯେ ନିଶ୍ଚିତ ଭାବରେ ଆଜି ଅନେକ ଲୋକ ଅଛନ୍ତି, ପ୍ରେରିତ ପାଉଲଙ୍କ ଜୀବନ, ପ୍ରେରିତ ପାଉଲଙ୍କ ଯେମିତି ଛାଡ଼ି ଦେଇକି ଧୋକା ଦେଇକି ପଳାଇଲା, ଠିକ୍ ସେମିତି ଆଜି ଏ ଜଗତକୁ ପ୍ରେମ କରି ଈଶ୍ୱରଙ୍କୁ ଧୋକା ଦେବା ଲୋକମାନେ ବି ଅଛନ୍ତି। ଏ ଜଗତକୁ ପ୍ରେମ କରିକି, ଏ ଜଗତର ବିଷୟ ଛାଡ଼ି ନ ପାରିକି, ଏ ଜଗତର ଆବଶ୍ୟକ ବିଷୟ, ଜଗତର ପ୍ରିୟଜନ ବିଷୟ, ଯେଉଁଟା ପ୍ରଭୁଙ୍କ ଦୃଷ୍ଟିରେ ଘୃଣିତ, ଯେଉଁଟା ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ, ଆଉ ପ୍ରଭୁ ଯେଉଁଟା ପସନ୍ଦ ଇଚ୍ଛା କରୁନାହାନ୍ତି, ସେ ବିଷୟକୁ ଛାଡ଼ି ନ ପାରିବା ଲୋକ ମଧ୍ୟ ଆଜି ଅଛନ୍ତି କି ପାଳକମାନଙ୍କର ମୁହଁକୁ ଟେକିକି କଥା ହେବା ପାଇଁ, ପାଳକମାନଙ୍କୁ ମଧ୍ୟ ନେଇକି ଧୋକା ଦେବା ପାଇଁ, ପାଳକମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ, ପାଳକମାନଙ୍କ ବିରୁଦ୍ଧରେ କହିବା ପାଇଁ, ଏ ପ୍ରକାର ଲୋକ ମଧ୍ୟ ଅଛନ୍ତି ଦିମାର ସ୍ୱଭାବ ଚରିତ୍ର ପରି। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଏ ସକଳ ବିଷୟକୁ ପ୍ରଭୁ, ଯେ ସଂସାରକୁ ପ୍ରେମ କରେ, ପ୍ରଭୁ ତାକୁ ଘୃଣା କରନ୍ତି। ଏଣୁ ଆସ ପ୍ରିୟ ଲୋକମାନେ, ଏ ଜଗତର ଅନୁରୂପୀ ଜୀବନ ଆମେ ନ କାଟିବା, କିନ୍ତୁ ଯେଉଁ ଜୀବନ ପ୍ରଭୁ ଦେଇଛନ୍ତି, ପ୍ରେରିତ ପାଉଲ ଗୋଟେ ବିଷୟ କହୁଛନ୍ତି, ମୁଁ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଛି ତା ପ୍ରଭୁଙ୍କ ସକାଶେ କରୁଅଛି ବୋଲିକି ସେହି ଜୀବନ ଯାପନ ଆମ ଜୀବନରେ ରହିବା ଦରକାର, ଯଦ୍ୱାରା ପ୍ରଭୁ ଆମଠାରୁ ଗୌରବ ମହିମା ପାଇବେ ଆଉ ପ୍ରଭୁଙ୍କ ନାମ ମହିମାନ୍ୱିତ ହେବ। ଏଣୁ ଆସ ପ୍ରିୟ ଲୋକମାନେ, ଏଇ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ବୁଝିବା ପାଇଁ ଏବଂ ବାକ୍ୟର ଫଳପ୍ରଦିତ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଗଡ୍।